ବଢ଼ିଲା ନୌସେନାର ଶକ୍ତି। ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ମିସାଇଲ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୋର୍ମୁଗାଓ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ବଢ଼ାଇଲେ ନୌସେନାର ମନୋବଳ। ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ କରିବ ଚ୍ୟାଲେଞ୍ଜ। ବାରମ୍ବାର ପରାଜୟ ପରେ 2024ରେ ଜୋରଦାର ଲଢ଼େଇ ପାଇଁ କଂଗ୍ରେସର ରଣନୀତି। 26ରୁ ଆରମ୍ଭ ହେବ ହାଥ ସେ ହାତ ଯୋଡ଼ ଯାତ୍ରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଘରକୁ ଘର ବୁଲିବ ଦଳ। ସମସ୍ୟା କରିପାରେ ଦୁର୍ବଳ ସଂଗଠନ ଏବଂ ଆଭ୍ୟନ୍ତରୀଣ କନ୍ଦଳ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ବସାଇ ଜେରା କଲା ଇଡି। କେମିତି ଓ କାହାକୁ କରୁଥିଲେ ଟାର୍ଗେଟ, ପ୍ରଶ୍ନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କରୁଥିଲା ଭିଡିଓ, ବ୍ଲାକମେଲ କରି ମାଗୁଥିଲେ କେତେ ଟଙ୍କା, ଅଫିସରଙ୍କ ଆଗରେ ସବୁ କହିଲେ ଶ୍ରଦ୍ଧାଞ୍ଜଳି। ଅଣାୟତ୍ତ ହେଉଛି ପୁରୀର ଡାଇରିଆ ପରିସ୍ଥିତି। 100ରୁ ଅଧିକ ଅସୁସ୍ଥ, 40 ଜଣ ଡାଇରିଆ ପଜିଟିଭ। ସ୍ଥିତି ନିୟନ୍ତ୍ରଣ ପାଇଁ ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ସେପଟେ ଆଶ୍ୱସ୍ତ କଲା ପାଣି ପରୀକ୍ଷାର ନମୁନା ରିପୋର୍ଟ। ରାଜଧାନୀରେ କାହିଁକି ବଢ଼ିଲା ମଶାଙ୍କ ଉତ୍ପାତ, ଜଣାପଡ଼ିଲା କାରଣ। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ମଶାମରା ଅଭିଯାନ। ସାନିଟାଇଜେସନରେ ଲାଗିଥିଲା ସ୍ପ୍ରେୟର, ହୋଇଗଲା ଖରାପ। ଏବେ ଡ୍ରୋନ୍ ସାହାଯ୍ୟରେ ଚାଲିଛି ମଶା ଉତ୍ପତ୍ତିସ୍ଥଳ ଚିହ୍ନଟ ଏବଂ ଔଷଧ ସିଞ୍ଚନ। ଏବଂ ସମ୍ବଲପୁର ଡେବ୍ରିଗଡ଼ରେ ପୁଣି ଦେଖାଗଲା ମହାବଳ। ଅତି ନିକଟରୁ ଦେଖିବା ପରେ ଫଟୋ ଉଠାଇଲେ ପର୍ଯ୍ୟଟକ। ସେପଟେ ଦୁର୍ଲଭ ଜନ୍ତୁର ସୁରକ୍ଷା ପାଇଁ ସିନେମା ଦେଖାଇ ଲୋକଙ୍କୁ ସଚେତନ କଲା ବନ ବିଭାଗ।